ସିଏ ହୁଅନ୍ତୁ କି ବିଶେଷ କରି ଆମର ମନମୋହନ ସାମଲ ଅନରେବୁଲ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଯେଉଁମାନେ ଏଟାକୁ ନେଇକି ଗଭର୍ଣ୍ଣମେଣ୍ଟରେ ପହଞ୍ଚେଇ ପାରିବେ କି ଗଭର୍ଣ୍ଣମେଣ୍ଟ ହବ, ସେ ବିଷୟରେ ମଧ୍ୟ ମୁଁ କହିଥିଲି। ଏବଂ ତାଙ୍କରି ପ୍ରାୟ ସହଯୋଗରେ ଆଜି ଦେଖିବେ ଆପଣ ବରପଦା କଲେଜ ଚାଲିବା ଆରମ୍ଭ କରିଛି ଏବଂ ସ୍ମୁଥଲି ଚାଲୁଛି। ମୁଁ ଆଜି ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନ ହେଲା ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ଆମେ ସଂଶ୍ଳିଷ୍ଟ ଥିଲୁ ଏବଂ ଆଜି ମୁଁ ଡିସାଇଡ୍ କରିଛି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ପ୍ରାଥମିକ ସଭ୍ୟରୁ ରିଜାଇନ୍ ଦେଉଛି ଏବଂ ଜେନେରାଲି ଯେମିତି ଲୋକଙ୍କ ସାଙ୍ଗରେ ରହୁଥିଲି ସେମିତି ରହିବି। କୌଣସି ବ୍ୟାନର ତଳେ ରହିବି ନ ରହି ସାଧାରଣ ଲୋକଙ୍କ ସାଙ୍ଗରେ ଯେମିତି କାମ କରୁଥିଲି ସେମିତି କାମ କରିବି। କିନ୍ତୁ ବିଜୁ ଜନତା ଦଳର ସାଧାରଣ ଯୋଉ ଆମର ଅଛି ମେମ୍ବରସିପରୁ ମୁଁ ମାନେ ମୋ ନାଁ ଆଜି କାଟିବା ପାଇଁ ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରିଜାଇନ୍ ଦେଇଛି।
ଦଳ ସହିତ କୌଣସି ବାଦ ବିବାଦ ଥିଲା କି, ଯୋଉଥିପାଇଁ ଆପଣ ଆଜି ଇସ୍ତଫା ଦେଇଛନ୍ତି?
ନା, ଦଳ ସହିତ କୌଣସି ବାଦ ବିବାଦ ନାହିଁ। କାରଣ ଏ ମହାନ ଦଳ ଆଜି ପର୍ଯ୍ୟନ୍ତ ଯୋଉ ରାଜନୈତିକ କ୍ୟାରିୟରରେ ମତେ ବହୁତ ଆମର ବିଜୁ ଜନତା ଦଳର ଯୋଉମାନେ ବଡ଼ ଭାଇମାନେ ଆଜି ନେତୃତ୍ୱ ନେଉଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯଦି କିଛି ରାଜନୀତିରେ ମୋର ନାଁ ବି ଫିଟିଛି, ମୁଁ ଧନ୍ୟବାଦ ଦେବି ଅତନୁ ଭାଇଠୁ ନେଇକି ଅରୁଣ ଭାଇ, ସଞ୍ଜୟ ଭାଇ, ବବି ଭାଇ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 2002-3 ବେଳୁ ଯୋଉ ମୁଁ ଚେୟାରମ୍ୟାନ ହେଇଛି, ମୋର ବୟସ ବି ବହୁତ କମ୍ ଥିଲା। ଏବଂ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଯୋଉ ରାଜନୀତିରେ ମୁଁ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ PS ଥିଲେ ପାଣ୍ଡିଆନ ସାର୍, ସେମାନେ ତାଙ୍କର ମଧ୍ୟ ଭୂମିକା ଆମର ରାଜନୀତି କ୍ୟାରିୟରକୁ ବଢିବା ପାଇଁ ମଧ୍ୟ ବହୁତ କିଛି ତାଙ୍କର ଦାନ ରହିଛି ଆମ ପ୍ରତି। କିନ୍ତୁ ମୁଁ ଭାବୁଛି ଯେହେତୁ ଆମ ପରିବାର ତିନି ତିନି ଜଣ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳରେ, ୟା ମାନେ ନୁହଁ ଯେ ମୁଁ ବିଜୁ ଜନତା ଦଳ ଛାଡ଼ିକି ଆଉ କୋଉ ଦଳରେ ଯାଇ ଜଏନ୍ କରୁଛି କି କ'ଣ, ବର୍ତ୍ତମାନ ନିକଟ ଅତୀତରେ ତ ନୁହଁ। ତେଣୁ ମୁଁ ଭାବିଛି ଫ୍ରି ଲେନ୍ସର ଯେମିତି ହବା କଥା ସେମିତି ହେଇକି ମୁଁ କାମ କରିବି। ଯଦି କୌଣସି ଲୋକ ମୋର ସାହାଯ୍ୟ ଦରକାର କରେ ଏବଂ ମୋର ମଧ୍ୟ ଯେତେବେଳେ ସାହାଯ୍ୟ ଦରକାର ହବ, ମୁଁ ମଧ୍ୟ ସମସ୍ତଙ୍କୁ ଯାଇପାରିବି। ତେଣୁ ସେଇ ହିସାବରେ ମୁଁ ଭାବୁଛି ମତେ ଏଇକ୍ଷଣି ଫ୍ରି ହେବାକୁ ପଡ଼ିବ।
ଅତୀତରେ କୌଣସି ଦଳକୁ ଆପଣ ଯିବା କି ସମ୍ଭାବନା ଅଛି କି, ଯେ ଆମେ ଯଦି ଅତୀତ ନୁହଁ, ଆଗେ ଭବିଷ୍ୟତରେ କୌଣସି ଦଳକୁ ଆପଣ ଯାଇପାରନ୍ତି?
ନା, ଭବିଷ୍ୟତ କଥା ତ ମୁଁ ବର୍ତ୍ତମାନ କହିପାରିବିନି।
ଯଦି ସୁଯୋଗ ମିଳେ କି କୋଉ
ନା, କିଏ ଡାକିଲେ ନୁହଁ ଯେ ମୁଁ ବାଟରେ ଯାଉଥିବି, କିଏ ଡାକିଲେ ମୁଁ ପଳେଇବି, ସେ କଥା ନୁହଁ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ସାଙ୍ଗରେ ଆଗେ ରହିକି କିଛି କାମ କରିବା ପାଇଁ ମୁଁ ଆଗେ ଚେଷ୍ଟା କରେ। କାରଣ ଆମେ ଜାଣିଥିଲୁ ଯୋଉ ଦଳରେ ଥିଲୁ ସେ ଦଳ ପାୱାରରେ ଥିଲା ଏବଂ କାମ କରିବାକୁ ସୁବିଧା ମିଳୁଥିଲା ଏବଂ ଆମେ ଯାହା ଚାହୁଁଥିଲୁ ମଧ୍ୟ ସାଧାରଣ ଲୋକଟିକୁ ଆମେ ସାହାଯ୍ୟ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ସାଧାରଣ ଲାଇଫରେ ରହିକି ଆମେ ଏଗୁଡ଼ା ପାରିବା ନା ନାହିଁ, ମୁଁ ଆଗେ ସେଇ
ଆପଣ ମଝି ପିରିୟଡରେ ବହୁତ ଚାପରେ ଥିଲେ, ଆପଣ ଚାପରେ ଛାଡ଼ିଦେଲେ କି?
ନା, ଚାପ ମୁଁ ତ କାହିଁ ଫିଲ୍ କରିନି କେବେ। ଦଳ ତ ମତେ କେବେ ବି ଚାପ କରିନି, କାରଣ ଦଳ ପାଇଁ ତ
ନିଜେ ଆପଣଙ୍କର ବିବାଦିତ ପରିସ୍ଥିତି ହେଲା, ବରପଦା ନେଇକି ହଉ ବା ଇଡିକି ନେଇକି ହଉ, ଯୋଉ ବିବାଦିତ।
ନା, ଭଲ ଭଲ କ୍ୱେଶ୍ଚନଟା ଆପଣ ପଚାରିଲେ ଯେ ଯୋଉ ବରପଦା କଥା କହୁଥିଲେ, ବରପଦା ଆଜି ମଧ୍ୟ ସ୍ମୁଥଲି ଚାଲିଛି। ମୁଁ ସେତେବେଳେ ବି ଦୁଇ ତିନି ଲାଇନ କହିଥିଲି, ଯାହାଫଳରେ କି ମତେ ବି କିଛି ଲୋକ କିଛି କଥା କହିବାକୁ ମଧ୍ୟ ଶୁଣିବାକୁ ପଡିଥିଲା। ସେଇ MP ହୁଅନ୍ତୁ, MLA ହୁଅନ୍ତୁ ବର୍ତ୍ତମାନର ଏବଂ ମାନ୍ୟବର ବିଶେଷ କରି ଆମର ଯୋଉ ମନ୍ତ୍ରୀ ଅଛନ୍ତି ସିଏ ହୁଅନ୍ତୁ କି ବିଶେଷ କରି ଆମର ମନମୋହନ ସାମଲ ଅନରେବୁଲ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଯୋଉମାନେ ଏଟାକୁ ନେଇକି ଗଭର୍ଣ୍ଣମେଣ୍ଟରେ ପହଞ୍ଚେଇ ପାରିବେ କି ଗଭର୍ଣ୍ଣମେଣ୍ଟ ହବ, ସେ ବିଷୟରେ ମଧ୍ୟ ମୁଁ କହିଥିଲି। ଏବଂ ତାଙ୍କରି ପ୍ରାୟ ସହଯୋଗରେ ଆଜି ଦେଖିବେ ଆପଣ ବରପଦା କଲେଜ ଚାଲିବା ଆରମ୍ଭ କରିଛି ଏବଂ ସ୍ମୁଥଲି ଚାଲୁଛି। ତେଣୁ ମୁଁ ଯୋଉ କହିଲେ ଏଟା ମଧ୍ୟ ମୋର ଆଉ ଗୋଟେ ପାର୍ଟ ରହିବ ଯେ କାଲିଠୁ ମତେ ଯୋଉ ସମୟଟା ମିଳୁଛି, ମୁଁ ନିଶ୍ଚିତ ଭାବରେ ବରପଦା ଇଞ୍ଜିନିୟରିଂ କଲେଜ କିଭଳି ସେମାନଙ୍କ ସହଯୋଗରେ ଆମ ମ୍ୟାନେଜମେଣ୍ଟ ଯାଇକିରି କେମିତି ଗଭର୍ଣ୍ଣମେଣ୍ଟ ତାକୁ ନେଇପାରିବ, ସମୟ ମିଳିବ, ନିଶ୍ଚିତ ଭାବରେ ତାଙ୍କ ପାଖରେ ମୁଁ ପୁଣି ଅନୁରୋଧ କରିବି। ଏବଂ ଯୋଉ କଥା କହିଲେ ୟୁନିଭର୍ସିଟି ପାଇଁ ମଧ୍ୟ 20 ଏକର ଯୋଉ କୁହାହେଇଥିଲା, ଆମ ରିଜଲ୍ୟୁସନ ପାସ୍ ହେଇଥିଲା, ଆପଣ ଜାଣିଥିବେ, ତାକୁ ମଧ୍ୟ ମୁଁ ପୁଣି ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସେଇଟା କେମିତି କାର୍ଯ୍ୟକାରୀ ହେବ ଟିକେ ଦେଖିବେ। ତେଣୁ ଆଉ କିଛି ବିଶେଷ କାର୍ଯ୍ୟ ଆମର ନାହିଁ। ଏବେ ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ମିଶିକି କେମିତି ଆଗକୁ ଚାଲିବା।
ମଝି ପିରିୟଡରେ ଇଲେକ୍ସନ ପରେ ପରେ ଆମେ ଦେଖିଥିଲୁ ଭୁବନେଶ୍ୱରରେ କିଛି ମଧ୍ୟ ଫଟୋ ଆପଣ ଭାଇରାଲ ହେଇଥିଲା ମାନ୍ୟବର ବିଧାୟକଙ୍କ ସହିତ। କି ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ ମାନେ ବିଜେପି ଆଡକୁ ଯିବ କି?
ଆପଣ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ତାହେଲେ ଦେଖିଛନ୍ତି, ମାନ୍ୟବର MPଙ୍କ ସାଙ୍ଗରେ ଆଉ ଦେଖିନାହାନ୍ତି ବୋଧେ, ମାନ୍ୟବର ସଭାପତିଙ୍କ ସାଙ୍ଗରେ ତାହେଲେ ଦେଖିନାହାନ୍ତି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଦେଖିନାହାନ୍ତି। ମୁଁ ତ ଗତକାଲି ବି ମାନ୍ୟବର ମନ୍ତ୍ରୀଙ୍କୁ ଯାଇକି ଦେଖା କରିଥିଲି। ତେଣୁ ଏଇ ଯୋଉ କ୍ୱେଶ୍ଚନଟା ଯୋଉ ପଚାରିଲେ, ଏଇ କ୍ୱେଶ୍ଚନକୁ ଆମକୁ କଷ୍ଟ ହଉଛି ଯେ ଗୋଟେ କଣ ସାଧାରଣ ଲୋକଟେ ଗୋଟେ ତାର କାମ ପଡ଼ିଲେ ମନ୍ତ୍ରୀ ପାଖକୁ ଯାଇପାରିବନି? ତେଣୁ ଏ ଦଳରେ ରହିକି ଯୋଉଟା ପ୍ରୋବ୍ଲେମ ହଉଥିଲା ଯେ ଆମେ କିଛି କରିବାକୁ ଚାହୁଁଥିଲୁ ଏବଂ ବିଶେଷ କରି ଆମ ଯୋଉ ବରପଦା କଲେଜକୁ ଆମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଆମେ ଯୋଉ ଡିକ୍ଲେୟାର କରୁଛୁ ଏବଂ ସେମାନଙ୍କ ସହଯୋଗରେ ମଧ୍ୟ ଏଟା ଆଗକୁ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକୁ ଯଥାଶୀଘ୍ର ସମ୍ଭବ କରିବା ପାଇଁ ମତେ ଫୁଲ ସମୟ ମିଳିବ। ତେଣୁ କାଲିଠୁ ଏକ ନୂଆ ସକାଳ ମୋ ପାଇଁ ହବ, ଯୋଉଥିରେ କି କେବଳ ବରପଦା ଇଞ୍ଜିନିୟରିଂ କଲେଜ କେମିତି ଗଭର୍ଣ୍ଣମେଣ୍ଟ ନେବ ଏବଂ ତାର କେମିତି ସେଇ ଯୋଉ ପୁରୁଣା ଯୋଉ ଭଲ ଇମେଜଟା ଥିଲା ତାକୁ ଫେରେଇବା, ଇଏ ହିଁ ମୋର ପ୍ରଥମ କାର୍ଯ୍ୟ ହବ, ଯୋଉଟା କି ଇଞ୍ଜିନିୟରିଂ କଲେଜ ପାଇଁ ମୁଁ ପୂର୍ଣ୍ଣ ସମୟ ଦେଇପାରିବି ଏବଂ ତାକୁ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟରେ କେମିତି
ବାପାଙ୍କ ଭାଇ ଏ ବିଷୟରେ ଅବଗତ ହେଲେଣି କି? ତାଙ୍କ ପରାମର୍ଶ ନେଇଛନ୍ତି ବାପାଙ୍କ?
ଯେହେତୁ ବାପାଙ୍କୁ ଗୋଟେ ଭଲ ପଦ ମିଳିଛି ବିଜେପି ତରଫରୁ, ସେ ସମୟରେ ଆପଣ ଦଳ ଇଏ କରୁଛନ୍ତି।
ନାଇଁ, ମୁଁ ଭାବୁଛି ଯେ ଯୋଉ କହିଲେ, କାରଣ ବାପାଙ୍କ ପାଇଁ ଆମେ ବାପାଙ୍କୁ ଯୋଉ ଯେତେବେଳେ ପଦ ଭାଇସ୍ ପ୍ରେସିଡେଣ୍ଟ ସିନିୟର ଥିଲେ, ମୁଁ ମଧ୍ୟ ସେକ୍ରେଟାରୀ ମତେ ମଧ୍ୟ କରାଯାଇଥିଲା ଏବଂ ମୁଁ ସେଥିପାଇଁ କୃତଜ୍ଞ ମଧ୍ୟ, କାରଣ ଗୋଟେ ପରିବାରରୁ ଦି ଦି ଜଣଙ୍କୁ ମୁଖ୍ୟ ପୋଷ୍ଟରେ ରହିବା ପ୍ରାୟ କ୍ୱଚିତ। ତେଣୁ ମୁଁ ସେ ଦଳ ପାଖରେ କୃତଜ୍ଞ ସବୁବେଳେ, କାରଣ ଯେତିକି ସେ ଦଳ ରାଜନୈତିକ ପେହଚାନ କରେଇଛି ମୋର, ତେଣୁ ମୁଁ ଭାବୁଛି ମାନେ ଯଥେଷ୍ଟ କରେଇ ଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ନୁହଁ ଯେ ବାପାଙ୍କୁ ସେ ଦେଇଛନ୍ତି ବୋଲି। ବର୍ତ୍ତମାନ ଦି ଭାଇ ଯେହେତୁ ଆମେ ଅଛୁ, ଗୋଟେ ଭାଇ ଭଣ୍ଡାରୀ ପୋଖରୀରେ ଆଉ ବାପା ଏଠି, ତେଣୁ ମୁଁ ଭାବୁଛି ଆଉ ମୋର ଆବଶ୍ୟକତା ନାହିଁ କୌଣସି ଦଳରେ ରହିକି କାହା ପାଇଁ କାମ କରିବାକୁ। ତେଣୁ ସେଥିପାଇଁ ନାଇଁ, ବିଜେଡିର କଣ ଗୋଷ୍ଠୀ କନ୍ଦଳ ରହିବ? ଭଦ୍ରକରେ ତ ଜମା ନାହିଁ।
ଆପଣ ବିଜେପି ସହିତ ସମ୍ପର୍କରେ ଅଛନ୍ତି, ନେତାମାନଙ୍କ ସହିତ ମିଶୁଛନ୍ତି, ମନ୍ତ୍ରୀମାନଙ୍କ ସହିତ ମିଶୁଛନ୍ତି।
ନା,
ତ ଏଇ ଯୋଉ ମିଶିବା ଭିତରେ ଆପଣଙ୍କ ଦଳ ଭିତରେ କିଛି ଗୋଟେ କନ୍ଦଳ ହେଇଥିବ, ଯାହାଫଳରେ ଆପଣ ଭବିଷ୍ୟତ ବିଜେପି ସହିତ ମିଶିବାର ଅଛି କି ଆପଣଙ୍କୁ?
ନା।
ଭବିଷ୍ୟତ ବିଜେପି ସହିତ ମିଶିବେ କି?
ନା, ସେମିତି ଦେଖନ୍ତୁ, ମୁଁ କାହା ସାଙ୍ଗରେ ମିଶୁଛି ସେଇଟା
ଚର୍ଚ୍ଚା ହଉଛି ଯେ ଆପଣ ଆଗାମୀ ଦିନ ବିଜେପି ସହିତ ମିଶି ପାରନ୍ତି।
ଆମର ଆପଣ କଣ ଦେଖୁନାହାନ୍ତି, ଆମର ଯିଏ ବିଧାୟକ ବିଜେଡିର, ସିଏ କଣ ଯାଇକି ବିଜେପି ସାଙ୍ଗରେ ମିଶୁନାହାନ୍ତି? ବିଜେପିର ଏମଏଲଏ ମାନଙ୍କୁ, ଯୋଉମାନେ ଏମଏଲଏ ଯେତେବେଳେ ହେଇଯାଉଛନ୍ତି ସେ ସର୍ବସାଧାରଣ। ଆମର ସୀତାଂଶୁ ମହାପାତ୍ର ଭଦ୍ରକର ଏମଏଲଏ, କୋଉଠି ବ୍ରାକେଟରେ ଲେଖା ହବ କି ବିଜେପି ଏମଏଲଏ ବିଜେପି ବାଲାଙ୍କ ପାଇଁ? ତେଣୁ ମୋ କହିବା କଥା, ଯେତେବେଳେ ଜଣେ ଏମଏଲଏ ମନ୍ତ୍ରୀ ହଉଛନ୍ତି, ସେ ସାରା ମନ୍ତ୍ରୀ ଜଣେ ସାରା ଓଡ଼ିଶା ପାଇଁ।